ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ। ତ welcome କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍ରେ। ମୁଁ ଆସିଥିଲି ଆଜି କିଛି ଏକ୍ସପ୍ଲୋର୍ କରିବା ପାଇଁ। ଏ ଜାଗାର ନାଁ ହେଉଛି ପାରାଦୀପ ନେହୁର ବଙ୍ଗଳା, ଯେଉଁଟାକୁ କହୁଛନ୍ତି କି ପାରାଦୀପ ବନ୍ଦର, ମାଛ ଧରା ବନ୍ଦର, ଯେଉଁଠି ମାଛ ଧରା ହୁଏ। ଆଉ ଏଇଟା ହେଉଛି ଜେଠି, ଯେଉଁଠିକି ସବୁ ବୋଟ୍ ଫୋଟ୍ ଆସିକି ଲାଗେ ଆଉ ଏଇଠୁ ହିଁ ମାଛ ସବୁ ବିକ୍ରି କରାଯାଏ। ତ ଦେଖିପାରୁଥିବେ, ପଛରେ ଦୁଇଟା ବଡ଼ ବଡ଼ ବୋଟ୍ ଲାଗିଛି ଆଉ ଏପଟ ସାଇଡ଼୍ରେ ବି ଗୋଟେ ବୋଟ୍ ଲାଗିଛି। କିଛି ଅଳ୍ପ ବୋଟ୍ ଲାଗିଛନ୍ତି। ତ ଆଜି ରବିବାର, ସେମାନେ ମାଛ ଫାଛ କାଢ଼ି ନାହାନ୍ତି ବିକ୍ରି କରିବା ପାଇଁ। ତ ଏଇଠି କିଛି ଜେଠି ଉପରେ ଲୋକମାନେ ମାଛ ଧରୁଛନ୍ତି। ତ ଚାଲନ୍ତୁ ଦେଖିବା ସେମାନଙ୍କର ମାଛ ଧରା କେମିତି।
ତ ସମସ୍ତେ ଦେଖିପାରୁଥିବେ, ଏଇଟା ହେଉଛି ମୁହାଣ, ଏଇଠି ହିଁ ଶେଷ ହେଇଛି। ଏଇଠି ଦେଖିପାରୁଥିବେ, ପାଣି ଏଇଠୁ ପଶୁଛି ଆଉ ସିଆଡ଼ୁ ଆସୁଛି, ଇଆଡ଼ୁ ବି ଆସୁଛି। ଏଇଠି କିଛି ଲୋକ ବସିକି ମାଛ ଧରୁଛନ୍ତି, ଭାଇମାନେ ଆମର। ଦେଖିପାରୁଥିବେ, ଏଇଠି ସବୁ ସୂତା ପକାଉଛନ୍ତି। କି ହେଲା?
ରେକର୍ଡ଼ିଂ କରୁଛି ଏଇଥିପାଇଁ ଯେ ୟୁଟ୍ୟୁବରେ ଛଡ଼ା ହବ।
ନା, ଛାଡ଼ିବ ବୋଲି ତ ସେଇଥିପାଇଁ ମୁଁ କହିଲି।
ତ ଦେଖିପାରୁଥିବେ କେତେ ବାଟ, ବାବାରେ!
ତ ଦେଖିପାରୁଥିବେ, ଏବେ ଗୋଟେ ବୋଟ୍ ଫିସିଂ କରିକି ଆସିଛି। କି ଲାଗିଛି? ଲାଗିଲାନି କି? ବଡ଼ ନା ଛୋଟ ମାଛ? ଜଳଙ୍ଗଟି। ଆଚ୍ଛା।
ଦେଖିପାରୁଥିବେ, ବାବାଙ୍କର ଗୋଟେ ମାଛ ଲାଗିଛି। ଆରେ ୱାହ, ଏ ମାଛଟା କ'ଣ ଭାଇ? ଜଳଙ୍ଗ ନା? ଏ ଦେଖିପାରୁଥିବେ କେତେ ସୁନ୍ଦର ମାଛ। ଏଇଟା ବାବାଙ୍କ କଣ୍ଟାରେ ଲାଗିଲା। କିଲୋ କେତେ? 100 ଟଙ୍କା ନା? 100 ଟଙ୍କା ନା ଅଧିକ ବା? 200 ଟଙ୍କା ଲେଖା। ଗେଣ୍ଡା ନୁହଁ, ଏଇଟା ଜଳଙ୍ଗ ମାଛ। ଏଇଟା ଥୋପ କୁମୁଟି। ତ ଦେଖିପାରୁଥିବେ, ଏଠି ସବୁ ଶିକାରୀ ବସିଛନ୍ତି, ମାଛ ଧରା ହେଉଛି। ତ ଦେଖିପାରୁଥିବେ, ବାବା ଭାଇ ଗୋଟେ ଜଳଙ୍ଗ ଧରିଛନ୍ତି। ହଁ, କ'ଣ ହେଲା? ଟାଣୁଛି। ତ ଦେଖିପାରୁଥିବେ, ମାଛର ନାଁ ହେଉଛି ଭେକ୍ଟି ମାଛ। ଆଉ ଗୋଟେ ଭିତରେ ଅଛି। ଏଇଟା ତମେ ଧରିଛ ନା ଭାଇ?
ଭେକ୍ଟି ମାଛ, ତା ତଳେ ଅଛି ତେଲିଆ, ଆଉ ଗୋଟେ ଅଛି ହେଲା ଆମର ଘୁଙ୍ଗୁର। ହଁ ଭାଇ, ଟିକେ ଉଠିଲ।
ତ ଦେଖିପାରୁଥିବେ, ଭାଇ ସେଇ ଡଙ୍ଗାରେ ମାଛଟି ଧରିଛନ୍ତି। ତ ଦେଖିପାରୁଥିବେ, ଏଇଟା ଗୋଟେ ବେଙ୍ଗ, ଭାଇ ଧରିଛନ୍ତି ବେଙ୍ଗଟାକୁ। ଏଇଟା ବହୁତ ବିଷାକ୍ତ।
ନେଇକି ଯାଉନ ସେ ଯୋଉ ତା ପାଖକୁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ବି ଆସିକି ଏଇନା ବର୍ତ୍ତମାନ ମାଛ ଧରୁଛି। ମୁଁ ଗୋଟେ ପକେଇଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମାଛ ଧରିବା ପାଇଁ ଚେଷ୍ଟା ଚାଲିଛି ଆହୁରି। ମୁଁ ତ ଫେଲ୍ ହେଇଗଲି, ରାମ ଭାଇ ଆଉ ବାବା ଭାଇ ଧରୁଛନ୍ତି।
ହଁ, ଜିଅନ୍ତା ମାଛ। ରାମ ଭାଇ ବଢ଼ିଆ ମାଛ ଧରିଛନ୍ତି। ଆଉ ଏ ଜାଲରେ ମାଛଟାକୁ ବାନ୍ଧିକି ପୁରା ଜିଆଇକି ରଖୁଛନ୍ତି, ତାକି ବିକ୍ରି କଲାବେଳେ ତାଙ୍କୁ କିଛି ଅସୁବିଧା ନ ହେବ। ମାଛ ମରିଗଲେ ମାଛ ଦବିଯିବ ନା, ତ ଜିଅନ୍ତା ରହିଲେ ମାଛଟା ପୁରା ଫ୍ରେଶ୍ ରହିବ। ଏଇଟା ହେଉଛି ଅଣ୍ଡରଗ୍ରାଉଣ୍ଡ।
ନହେଲେ କଣ୍ଟିଆ ଲାଗିଛି।
ଜଳଙ୍ଗ।
ଜଳଙ୍ଗ ନହେଲେ କଣ୍ଟିଆ।
ତ ଦେଖ।
ମସଲା ରେଡି ହେଇକି ରହିଛି ସେ।
କଣ୍ଟିଆ ଲାଗିଛି। ଆମେ କହିଲି ନା, ଜଳଙ୍ଗ ନହେଲେ କଣ୍ଟିଆ ଗୋଟେ ଲାଗିଛି। ଆଉ ସାଇଜିଆ କଣ୍ଟିଆ ଲାଗିଛି, ଆମର ଅସୁବିଧା କି ହେଲା?
ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇସବୁ ବୋଟ୍ ଏଇନା ବାହାରିକି ଯାଉଛି ଫିସିଂ ପାଇଁ। ଏଇଟା ହେଉଛି ସେପଟେ ଅଛି ମୁହାଣ। ତ ଏବେ ଯାଉଛନ୍ତି ଏମାନେ ସବୁ ଫିସିଂ ପାଇଁ। ଓକେ, 100 ବଦଳରେ କେତେ? 200। ଠିକ୍ ଅଛି। ଖାଉଛି ନା ନାଇଁ? ଖାଉନି।
ଖାଉଛି ଯେ, କଣ୍ଟିଆ ଗୁରା ଖାଉଛି।
ଗୋଟେ ବଡ଼ ମାଛ ଗୋଟେ ଲାଗନ୍ତାନି, ଦିକିଲିଆ ଗୋଟେ।
ଖାଇଲା ଟାଇମ୍ ଲାଗିଲେ ହବ।
ତମ କଣ୍ଟା ଛିଣ୍ଡିଗଲା ବୋଧେ?
ଓହୋ, କଣ୍ଟାଟା ନାଗିଦେଲା, ଖୋଲିଗଲା।
ଖୋଲିଗଲା। ତ ଗାଇସ୍, ଦେଖିପାରୁଥିବେ, ଏପଟେ ବି ଆସିକି ମାଛ ଧରୁଛନ୍ତି କିଛି ଭାଇମାନେ ଆମର। ଆଉ ଏଠି ଗୋଟେ ବୋଟ୍ଟା ଯାଉଛି ଫିସିଂ କରିବା ପାଇଁ ବର୍ତ୍ତମାନ। ତ ସେ ଭାଇ ଜଣକ ଏ ମାଛଟା ଧରୁଛନ୍ତି। ଏଇଟା ବି ସେଇ ମାଛ ଜଳଙ୍ଗ, ପୁରା ଏଭରଗ୍ରୀନ୍ ମାଛ। ସେ ଭାଇ ଏଇ ମାଛଟା ଧରୁଛନ୍ତି। ହେବା ସେଇଥିପାଇଁ।
ରେକର୍ଡିଂ ହେଲା।
ସେଇଥିପାଇଁ ତ ତମକୁ ଫୋନ୍ କରାହେଲା। ଏଇଠି ତମ ମାଛଟା ଏଇଠି ଯାଇ ସେଇଠି ଥୁଆ ହେଇଛି, ଦେଖୁନ। ଏଇଟା ଜଳଙ୍ଗ ମାଛ। ପୁରା ଖୁସି ନା? ରେଡି ତ?
ରେଡି ମାନେ ଖାଇବାକୁ ତୁ ରେକର୍ଡିଂ କର, ଯାହା କରୁଛୁ କରେ।
ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି କି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଶେଷ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ମୋର ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ସପୋର୍ଟ କରନ୍ତୁ। Thank you.